କିଭଳି ଭାବରେ ଧୂଆଁରେ ଆସ୍ତରଣ ହୋଇଯାଇଛି ପୁରା ଅଞ୍ଚଳ। ବିମାନଟି ଲଣ୍ଡନ ଯିବାକୁ ଟେକଅପ୍ ଭରୁଥିଲା ଏୟାର ଇଣ୍ଡିଆର ବିମାନ। ଯେଉଁ ସମୟରେ ଚିତ୍ର ସାମ୍ନାକୁ ଆସିଛି, ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର। ଡିଜିସିଏର ଟିମ୍ ମଧ୍ୟ ଅହମ୍ମଦାବାଦକୁ ପଠାଯାଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତରେ ଯାତ୍ରୀମାନଙ୍କୁ ମଧ୍ୟ ହସ୍ପିଟାଲାଇଜ୍ କରାଯାଉଛି। ନିଶ୍ଚିତ ଭାବରେ ଇଏ ଯେଉଁ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଇଏ ଇଙ୍ଗିତ କରୁଛି କିଛି ଗୋଟେ ବଡ଼ ଘଟିଥାଇପାରେ, ଏ ଭୟ ମଧ୍ୟ ରହୁଛି। ମୃତାହତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ, ଯାହା ଉପରେ ଲଗାତାର ଭାବରେ ନଜର ରହୁଛି। ଦୁଇଟି ଚିତ୍ର, ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପକ୍ଷରେ ଦେଖୁଛନ୍ତି କେମିତି ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ। ଅପରପକ୍ଷରେ ଇଏ ହେଉଛି ସେ ବିଲ୍ଡିଂରେ ମାଡ଼ ହେବା ପରର ଦୃଶ୍ୟ। ବିମାନର ଅଂଶ ସବୁ ଭାଙ୍ଗି ଏପଟ ସେପଟ ପଡ଼େ ବିଛାଡ଼ି ହୋଇ ରହିଛି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ବଡ଼ ବିମାନ ଦୁର୍ଘଟଣା ଇଏ ନିଶ୍ଚୟ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ପଠାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ଅହମ୍ମଦାବାଦ ଡିଜିସିଏର ଗୋଟିଏ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ। ଏ ଚିତ୍ର ଖୁବ୍ ଦୁଃଖଦାୟକ। 242 ଜଣ ଯାତ୍ରୀ ରହିଥିଲେ, ପ୍ୟାସେଞ୍ଜର 133, କ୍ରିଉ ମେମ୍ବରକୁ ମିଶାଇକି 242 ଯାତ୍ରୀ, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ। ନିରଞ୍ଜନ ବେହେରା ଅହମ୍ମଦାବାଦ ବାସିନ୍ଦା ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ ସହିତ। ନିରଞ୍ଜନ, କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ ସମୟରେ? ଆପଣ ସେଠାରେ ଅଛନ୍ତି, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତା ବାବଦରେ କ'ଣ ସୂଚନା ମିଳିପାରୁଛି?
ହଁ, ଏ ତ ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା ଆଜିର ଦିନ ପାଇଁ। ଆକ୍ଚୁଆଲି ଇଏ ଯୋଉ ଫ୍ଲାଇଟ୍ ଥିଲା, ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିଲା, ଯିଏ ଆମର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଥିଲା। ଟେକଅଫ୍ର ଜଷ୍ଟ 5 ମିନିଟ୍ ଭିତରେ ଅହମ୍ମଦାବାଦରୁ କିଛି ଦୂର ମେଘାଣୀ ନଗର କରିକି ଗୋଟେ ଜାଗା ଅଛି, ସେ ବିଲ୍ଡିଂ ସହିତ ସେ ମାନେ ଟକ୍କର ହେଲା। ହେଲା ପରେ ତାର ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଲା ପରେ ଏକଦମ ସେ ବିଲ୍ଡିଂରେ ବି କିଛି ଲୋକ ରହିଥିଲେ, ପ୍ଲସ୍ ଆଖପାଖରେ ଯେଉଁ ଲୋକ ରହିଛନ୍ତି ତାଙ୍କ ଉପରେ ବି ଇଫେକ୍ଟ ପଡ଼ିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ମିଳିପାରୁନାହିଁ, କାହିଁକିନା ସେ ବର୍ତ୍ତମାନ ଫାୟାର ବ୍ରିଗେଡର ସବୁ ଟିମ୍, ଆମ୍ବୁଲାନ୍ସ ଏସବୁ ପହଞ୍ଚିଲେଣି। ଆଉ ଜଷ୍ଟ 10ରୁ 15 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଖବର ଆସିପାରିବ। ବର୍ତ୍ତମାନ କୌଣସି ତଥ୍ୟ ମିଳିପାରୁନାହିଁ। ଆଉ ଯେଉଁ ପ୍ରକାର ଦୃଶ୍ୟ ଦେଖାଯାଉଛି, ପୁରା ଆକାଶ ଏକଦମ କଳା ଧୂଆଁରେ ଛାଇ ରହିଛି। ଏକଦମ ବହୁତ ବଡ କ୍ଷତି ହେବାର ସମ୍ଭାବନା ରହିଛି।
କିନ୍ତୁ ଇଏ ଯେଉଁ ଭୟଙ୍କର ଦୁର୍ଘଟଣା, ମୃତାହତର ଚିତ୍ର ନିରଞ୍ଜନ ବାବୁ ଏବେ ପର୍ଯ୍ୟନ୍ତ ଆସିପାରୁନାହିଁ। ଲାଗୁଛି ଯେ ଗୋଟେ ବଡ଼ ଧରଣର ଜୀବନହାନି କଥା ସାମ୍ନାକୁ ଆସିପାରେ, ଏ ଆଶଙ୍କା, ଏ ଭୟ ରହୁଛି।
ଆଜ୍ଞା, ବହୁତ ବଡ ଜୀବନ ହାନି ହେଇପାରେ, କାହିଁକି ନା ଯୋଉ ପ୍ରକାର ଦୃଶ୍ୟ ବର୍ତ୍ତମାନ ଆକାଶରୁ ଦେଖାଯାଉଛି, ପାଖାପାଖି 2ରୁ 3 କିଲୋମିଟର ଏରିଆ ଭିତରେ କଳା ଧୂଆଁ ଛାଇଗଲାଣି। ଲୋକମାନେ ସେଠି ବର୍ତ୍ତମାନ ଠିଆ ହେଇପାରୁନାହାନ୍ତି। ଫାୟାର ବ୍ରିଗେଡ ମାନଙ୍କୁ ବି ବହୁତ ସେ ଜାଗାକୁ ପହଞ୍ଚିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଆମ୍ବୁଲାନ୍ସ ବି ସଠିକ ଭାବେ ପହଞ୍ଚି ପାରୁନାହିଁ। ତଥାପି ପ୍ରଶାସନ, ଗୁଜରାଟ ସରକାର ସମସ୍ତ ଲାଗିଛନ୍ତି। ଖୁବ ଶୀଘ୍ର ଏହାର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଇଞ୍ଜର୍ଡ ହେଇଥିବେ କି କଣ ତାର ଆଉ କେମିତି ସେମାନେ ଟ୍ରିଟମେଣ୍ଟ ହେବେ, କରିବେ, ସେ ଉପରେ ସବୁ ସରକାର ପ୍ରଶାସନ ସମ୍ପୂର୍ଣ୍ଣ ଲାଗି ପଡିଛନ୍ତି।
ଆଜ୍ଞା, ତ ଲଗାତାର ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବେଶ ଦୁଃଖଦାୟକ ଚିତ୍ର। ଆପଣଙ୍କୁ କେଉଁ ସମୟରେ ଖବର ମିଳିଲା ଏବଂ ଯେଉଁ ବିମାନ ବନ୍ଦର ଠାରୁ କେତେ ଦୂରରେ ଆପଣ ରହୁଛନ୍ତି, କେମିତି ଜାଣିଲେ ଖବର ବାବଦରେ?
ଆମେ ଅହମ୍ମଦାବାଦରେ ରହୁଥିଲୁ, କିନ୍ତୁ ମୁଁ ଆଜି ବାଇରେ ଟୁର କାମରେ ଆସିଥିଲି। ଆଉ ଯେହେତୁ ଆମେ ଓଡ଼ିଆ ସମାଜ ତରଫରୁ ଅଛୁ, ପ୍ଲସ୍ ଆମର ସାମ୍ବାଦିକ ଭାଇମାନଙ୍କ ସହିତ ଟଚରେ ଅଛୁ। ଜଷ୍ଟ ଏଟା 12:25, ମାନେ 2:25 ପାଖାପାଖି ସମୟରେ ଏଇ ଘଟଣାଟା ଘଟିଛି। 20ରୁ 25 ଭିତରେ, ଜଷ୍ଟ 5 ମିନିଟ୍ ଭିତରେ ଆମ ପାଖକୁ ଖବର ଆସି ଯାଇଥିଲା। ଅଲଗା ନ୍ୟୁଜ ଚ୍ୟାନେଲ ମାନେ ମଧ୍ୟ ମୋ ସହିତ ସମ୍ପର୍କ କରିଥିଲେ, ଆଉ ତାଙ୍କ ସହିତ ମୁଁ ଖବର ନେଇଥିଲି। ଆଉ ତାପରେ ସୋସିଆଲ ମିଡିଆରେ ସେଟା ବାହାରିଲା, ମୁଁ ଦେଖିକି ଯାହା ତାପରେ ଖବର ନେଲି। ଆଉ
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ନିଶ୍ଚିତ ଭାବରେ ଦୁଃଖଦାୟକ ଚିତ୍ର ଅହମ୍ମଦାବାଦରୁ ଆସୁଛି। ଲଣ୍ଡନକୁ ବିମାନ ଏୟାର ଇଣ୍ଡିଆର ବିମାନଟି ଅହମ୍ମଦାବାଦରୁ ଲଣ୍ଡନକୁ ଉଡ଼ାଣ ଭରୁଥିଲା, ଯେଉଁ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିଲ୍ଡିଂରେ ମାଡ଼ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।